ସରି ଆସିଲାଣି ସେପ୍ଟେମ୍ବର ମାସ, ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର। ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଉ ଦିନ କେତେଟା ପରେ ଆରମ୍ଭ ହୋଇଯିବ ଅକ୍ଟୋବର ମାସ। ହେଲେ ମାସ ଆରମ୍ଭ ହେବା ସହିତ ଅନେକ ନିୟମରେ ମଧ୍ୟ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା ବିଷୟରେ ଆପଣମାନେ ଅବଗତ ହେବା ନିହାତି ଜରୁରୀ। ତେବେ ଆପଣ ଯେମିତି ଜାଣିଲେ, ଏବେ ସେପ୍ଟେମ୍ବର ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଆଉ ଅକ୍ଟୋବର ମାସର ନୂଆ ମାସ ଆରମ୍ଭ ହେବାକୁ ପୂରାପୂରି ପ୍ରସ୍ତୁତ। ସବୁଥର ଭଳି ଏଥର ମଧ୍ୟ ସରକାରୀ କାର୍ଯ୍ୟ ତଥା ଆର୍ଥିକ ସମ୍ବନ୍ଧୀୟ ଅନେକ ନିୟମ ନୂତନ ମାସର ପ୍ରଥମ ଦିନ ଅର୍ଥାତ୍ 1 ଅକ୍ଟୋବରରୁ ପରିବର୍ତ୍ତନ ହେବ, ଯାହା ସାଧାରଣ ଲୋକଙ୍କ ସହିତ ସେମାନଙ୍କର ପକେଟ ଉପରେ ମଧ୍ୟ ସିଧାସଳଖ ଭାବରେ ପକାଇପାରେ ପ୍ରଭାବ। ବର୍ତ୍ତମାନ ସେପ୍ଟେମ୍ବର ମାସରେ 5 ଦିନ ବାକି ରହିଛି ଆଉ ଏଭଳି ପରିସ୍ଥିତିରେ ଏମିତି ଅନେକ କାର୍ଯ୍ୟ ରହିଛି, ଯାହାକୁ ଆପଣ 30 ସେପ୍ଟେମ୍ବର ସୁଦ୍ଧା କରିବା ନିହାତି ଜରୁରୀ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଅକ୍ଟୋବର 1 ତାରିଖରୁ କେଉଁ ସବୁ ନୀତି ନିୟମରେ ପରିବର୍ତ୍ତନ ହେବ, ସେ ବିଷୟରେ ଆସନ୍ତୁ ସମ୍ୟକ ଭାବରେ ଜାଣିବା। ଯଦି ଆପଣଙ୍କ ନିକଟରେ 2000 ଟଙ୍କିଆ ନୋଟ୍ ରହିଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ତାକୁ ଆପଣ ବଦଳାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହାକୁ ବଦଳାଇ ଦିଅନ୍ତୁ, କାରଣ ଚଳିତ ମାସ 30 ତାରିଖ ପରେ ଆପଣ ଏହାକୁ ଆଉ ବଦଳାଇ ପାରିବେ ନାହିଁ, କାରଣ ନୋଟ୍ ବଦଳାଇବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 30, 2023। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଛୋଟ ସଞ୍ଚୟ ଯୋଜନାକୁ ଆଧାର ସହିତ ଲିଙ୍କ କରାଇନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ କରିନିଅନ୍ତୁ, କାରଣ ସେପ୍ଟେମ୍ବର 30 ସୁଦ୍ଧା ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, ଡାକଘର ଯୋଜନାକୁ ଆଧାର ସହିତ ଲିଙ୍କ କରାଇବା ଜରୁରୀ ହୋଇପଡ଼ିଛି। ଆଉ ଯଦି ଆପଣ ଏହା ନ କରନ୍ତି, ତେବେ ଅକ୍ଟୋବର 1, 2023ରେ ଏଭଳି ଆକାଉଣ୍ଟଗୁଡ଼ିକ ଫ୍ରିଜ୍ ହୋଇପାରେ। ଏହାପରେ ଆପଣ କୌଣସି କାରବାର କିମ୍ବା ଏଥିରେ ବିନିଯୋଗ କରିବାକୁ ଆଉ ସମର୍ଥ ହେବେ ନାହିଁ। ସେହିପରି ସେବି 30 ସେପ୍ଟେମ୍ବର ସୁଦ୍ଧା ଡିମାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନାମାଙ୍କନ ବାଧ୍ୟତାମୂଳକ କରିଛି। ଯଦି କୌଣସି ଆକାଉଣ୍ଟଧାରୀ 30 ସେପ୍ଟେମ୍ବର ସୁଦ୍ଧା ନାମାଙ୍କନ ନ କରନ୍ତି, ତେବେ ତାଙ୍କର ଆକାଉଣ୍ଟ 1 ଅକ୍ଟୋବରରୁ ବ୍ୟାନ୍ ହୋଇଯିବ। ଅକ୍ଟୋବର 1 ତାରିଖରୁ ସରକାରୀ କାର୍ଯ୍ୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1ରୁ ବିଦ୍ୟାଳୟ, କଲେଜ ଆଡମିସନ, ସରକାରୀ ଚାକିରି ଆବେଦନ, ଆଧାର ପଞ୍ଜୀକରଣ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଭୋଟର ତାଲିକାରେ ନାମ ଯୋଡ଼ିବା ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଏକ ପ୍ରମାଣପତ୍ର ରହିବା ଆବଶ୍ୟକ ହେବ। ଏଥିସହିତ ଆସନ୍ତା ମାସରୁ ବିଦେଶୀ ଟୁର୍ ପ୍ୟାକେଜ ମଧ୍ୟ ହେବାକୁ ଯାଉଛି ବେଶ୍ ମହଙ୍ଗା। ଅକ୍ଟୋବର 1ରୁ ଆପଣଙ୍କୁ 7 ଲକ୍ଷ ଟଙ୍କାରୁ କମ୍ ବିଦେଶୀ ଟୁର୍ ପ୍ୟାକେଜ ପାଇଁ 5% ଟିସିଏସ୍ ଦେବାକୁ ପଡ଼ିବ ଆଉ 7 ଲକ୍ଷରୁ ଅଧିକ ମୂଲ୍ୟର ଟୁର୍ ପ୍ୟାକେଜ ପାଇଁ ଦେବାକୁ ପଡ଼ିବ 20% TCS। Bureau report, Kalinga Today Live.